ମଣିଷର ଗୌରବ ସଫଳତା ପଛରେ ରହିଥାଏ ଦୃଢ଼ ସଂକଳ୍ପ, କର୍ତ୍ତବ୍ୟ ପରାୟଣ, ପ୍ରଗାଢ଼ ସାହସିକତାର ଇଚ୍ଛାଶକ୍ତି। ସେଥିପାଇଁ ଇସ୍ରୋ ଆଜି ଗର୍ବିତ। ସାରା ଦେଶ ଉତ୍ସବ ମୁଖର। ତା ସଙ୍ଗେ ସଙ୍ଗେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତେ ଆଜି ଗର୍ବରେ ଫାଟି ପଡୁଛନ୍ତି। ଚନ୍ଦ୍ରାୟନ-୩ ଜହ୍ନରାଇଜରେ ପହଞ୍ଚି ସଫଳତାର ସହିତ ପାଦ ଥାପି ଆମ ଦେଶ ମାତୃକାର ଇତିହାସ ରଚିପାରିଛି। ସେହି ବୈଜ୍ଞାନିକମାନଙ୍କ ମଧ୍ୟରେ ସାମିଲ ଥିବା ରାଜକନିକା ମାଟିର ସୁଯୋଗ୍ୟ ସନ୍ତାନ ବୈଜ୍ଞାନିକ ଦେବଦତ୍ତ ମିଶ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳେ ଶାନ୍ତ ସରଳ ପ୍ରକୃତିର ଯୁବକ। ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଥିବା ମେଧାବୀ ଛାତ୍ର ସଦା ସର୍ବଦା ଚିନ୍ତାରେ ନିମଗ୍ନ ରହି ଦେଶ ମାତୃକା ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଇସ୍ରୋରେ ଏକ ବୈଜ୍ଞାନିକ ରୂପେ ନିଜକୁ ପ୍ରତିଷ୍ଠିତ କରି ଜହ୍ନ ରାଇଜକୁ ଯାଇ ସୁନାମ ଅର୍ଜନ କରିଥିବା ଚନ୍ଦ୍ରାୟନ-୩ରେ ସାମିଲ ହୋଇ ଆମ ଦେଶ, ରାଜ୍ୟ, ଜିଲ୍ଲା ଆଉ ବ୍ଲକ ତଥା ଗରିଆ ଗ୍ରାମ ପାଇଁ ଆଣିଛନ୍ତି ଗୌରବ। ଆଜି ଗ୍ରାମରେ ଆନନ୍ଦ ଉଲ୍ଲାସରେ ମତୁଆଲା ଥିବାବେଳେ ଗରିଆ ଉଚ୍ଚ ବିଦ୍ୟାଳୟର ପ୍ରଶଂସାରେ ବିଭୋର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଆନନ୍ଦିତ ହୋଇ ଦେବଦତ୍ତଙ୍କ ଦେଇଥିବା ଇସ୍ରୋର ଏକ ତୈଳ ଚିତ୍ରକୁ ଦେଖି ମନାଉଛନ୍ତି ପୁରୁଣା ଇତିହାସ। ତା ସଙ୍ଗେ ସଙ୍ଗେ ପୁଅର ଖୁସିରେ ଖୁସି ହୋଇ ରୋଗଶଯ୍ୟାରେ ଥିବା ମା ବାସନ୍ତୀ ମିଶ୍ର ଉଠି ପୁଅର ଫଟୋକୁ ଧରି ଆନନ୍ଦରେ ବିଭୋର। ମାତୃ ହୃଦୟରେ ଦେଇ ଚାଲିଛନ୍ତି ଅକୁଣ୍ଠିତ କଲ୍ୟାଣ ଆଉ ଆଶୀର୍ବାଦ। ଦେବଦତ୍ତ ମାତ୍ର 10 ବର୍ଷ ବୟସରେ ବାପା ସ୍ୱର୍ଗତ ଭାଗୀରଥୀ ମିଶ୍ରଙ୍କୁ ହରାଇ ଦାରିଦ୍ରତା ମଧ୍ୟରେ ବହୁ ଦୁଃଖ କଷ୍ଟରେ ଗତି କରି ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ଜଣେ ସୁନାମଧନ୍ୟ ବୈଜ୍ଞାନିକ ହୋଇ ଚନ୍ଦ୍ରାୟନ-୩ରେ ସାମିଲ ହୋଇ ଦେଶ ପାଇଁ ଆଣିଛନ୍ତି ଗୌରବ। ତା ସଙ୍ଗେ ସଙ୍ଗେ ଦେଶ, ରାଜ୍ୟ, ଜିଲ୍ଲା ସହିତ ଜନ୍ମମାଟି ରାଜକନିକା ମୁଖରିତ। ତାଙ୍କ ପରିବାରକୁ ସବୁଆଡୁ ଛୁଟିଛି ପ୍ରଶଂସାର ସୁଅ। ଗାଁ ଲୋକମାନେ ତାଙ୍କୁ ନିକଟରୁ ଦେଖିବା ପାଇଁ ବ୍ୟଗ୍ର ଆଉ ବିବ୍ରତ। ହେଲେ ସେ ଆଜି ଗବେଷଣାରତ। ଇସ୍ରୋର ଆଗାମୀ ଯୋଜନା ସୂର୍ଯ୍ୟାୟନରେ ସାମିଲ ହୋଇ ଦେଶ ପାଇଁ ଆଣିଦିଅନ୍ତୁ ଅଜସ୍ର ଅଜସ୍ର ସମ୍ମାନ ଆଉ ହାସଲ କରନ୍ତୁ ସଫଳତା। ଏହା ହିଁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ମୋ ନାଁ ହେଲା ଅକ୍ଷୟ କୁମାର ମିଶ୍ର, ଗାଁ ହେଲା ଗିରିଆ, ରାଜକନିକା, କେନ୍ଦ୍ରାପଡ଼ା, ଓଡ଼ିଶା। ଭାଇ ସେଥିରେ ଦୀର୍ଘ ବର୍ଷ ହେଲା ଇସ୍ରୋରେ କାର୍ଯ୍ୟ କରୁଛି ଏବଂ ଯେତେବେଳେ ଚନ୍ଦ୍ରଯାନ ପ୍ରଥମ ଥର ବିଫଳ ହେଇଥିଲା, ସେଥିପାଇଁ ତା'ର ମନ ବହୁତ ଦୁଃଖ ଥିଲା। ଯାହା ହଉ, ଏଥର ସଫଳତାର ସହିତ ଚନ୍ଦ୍ରଯାନ ଚନ୍ଦ୍ରରେ ପାଦ ଥାପିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମେ ବି ଦେଶବାସୀଙ୍କ ତରଫରୁ ଆମେ ବି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛୁ, ଯେହେତୁ ସେମାନେ ବି ଆମକୁ ଅଭିନନ୍ଦନ ଜଣାଉଛନ୍ତି। ସେ ଦୀର୍ଘ ବର୍ଷ ହେଲା ସେଠି କାର୍ଯ୍ୟ କରୁଛି ଏବଂ ଯେତେବେଳେ ବି ଗାଁକୁ ଆସେ, ଗୋଟେ ଦିନ ରହିକି ପଳେଇଯାଏ। ସେଥିପାଇଁ ଆମେ ବି ବହୁତ ମନ ଦୁଃଖ କରୁ, କିନ୍ତୁ ଆମେ ତାକୁ ପଛରୁ ରହିକି ସାହାଯ୍ୟ ସହଯୋଗ କରୁ। ତା ମନକୁ ସବୁବେଳେ ଆଗ୍ରହର ସହିତ କେମିତି ସେମାନେ ସେଠି ସେ କାର୍ଯ୍ୟ କରିବ, ସେଥିପାଇଁ ଆମେ ପ୍ରେରଣା ଦେଉ। ଏବଂ ଆମ ମା' ଆଜି ଶଯ୍ୟାଶାୟୀ, ଆପଣମାନେ ଦେଖୁଛନ୍ତି, କିନ୍ତୁ ପୁଅର ଏହି କାର୍ଯ୍ୟ ପାଇଁ ତାଙ୍କ ମନ ବି ବହୁତ ଖୁସି। ସେ ଶଯ୍ୟାରୁ ଉଠିକି ପୁଅର ଫଟୋକୁ ଧରିକି ତାଙ୍କ ମନ ବି ଆନନ୍ଦରେ ଇଏ ହେଉଛି ଏବଂ ଆଜି ଏ ଯେଉଁ ସଫଳତା ପାଇଁ ଆଜି ତାକୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ସେ ପ୍ରଥମ ଥର ପାଇଁ ଏଇ ଯେଉଁ ସଫଳତା ପାଇଲା, ସେଥିପାଇଁ ସିଏ ବି ସେଠି ବହୁତ ଖୁସି ଅଛି। ଆଉ ତାଙ୍କ ଯେ ସହଧର୍ମିଣୀ, ସିଏ ବି ଅଛନ୍ତି ତାଙ୍କର ହାଲରେ, ସିଏ ବି ଚିଫ୍ ଇଞ୍ଜିନିୟର ଅଛନ୍ତି। ଯାହା ହଉ, ସେମାନେ ଦେଶ ପାଇଁ କିଛି କାର୍ଯ୍ୟ କରୁଥିବାରୁ ଆମକୁ ଅନେକ ଅନେକ ଆନନ୍ଦ ଲାଗୁଛି।
ମୋ ନାଁ କାର୍ତ୍ତିକେୟ ମିଶ୍ର, ମୁଁ ଗିରିଆ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଇସ୍ରୋ ତରଫରୁ ଯେଉଁ ଚନ୍ଦ୍ରାୟନ-୩ ଲଞ୍ଚ କଲା, ସେଥିରେ ବହୁ ଓଡ଼ିଆ ବୈଜ୍ଞାନିକମାନଙ୍କର ଅବଦାନ ରହିଛି। ସେଥିରେ ମୋର ଜଣେ ଛାତ୍ର ଦେବଦତ୍ତ ମିଶ୍ର ସିନିୟର ସାଇଣ୍ଟିଷ୍ଟ ଭାବେ ସେ ପ୍ରାୟ 30 ବର୍ଷ ହେଲାଣି ସେଠି କାର୍ଯ୍ୟରତ। ଚନ୍ଦ୍ରପୃଷ୍ଠରେ ଅବତୀର୍ଣ୍ଣ କରିଥିବା ଚନ୍ଦ୍ରାୟନ-୩ରେ ତା'ର ଅବଦାନ ରହିଛି। ସେଥିପାଇଁ ମୁଁ ଶିକ୍ଷକ ହିସାବରେ ବହୁତ ଗର୍ବିତ। ବିନା ସ୍ୱାର୍ଥରେ ଶିକ୍ଷକମାନେ ହିଁ ଟିକିଏ ଖବର ପାଇଲେ ଯେ କେଉଁଠି କିଏ ଛାତ୍ରଟିଏ ଉନ୍ନତି କଲା, ସେଥିରେ ଆମେ ଏତେ ଆତ୍ମବିଭୋର ହେଇଯାଉ ଯେ ସେଥିରେ କୌଣସି କଳ୍ପନା କରିହୁଏନି। କୋଟିଏ ଟଙ୍କା ଦେଲେ ଯେତିକି ଆନନ୍ଦ ନ ମିଳେ, ଜଣେ ଛାତ୍ରର ଉନ୍ନତିରେ ଶିକ୍ଷକମାନେ ବହୁତ ଆନନ୍ଦିତ ହେଇଯାନ୍ତି। ଏହା ଆମ ଦେଶ ପାଇଁ, ଓଡ଼ିଶା ପାଇଁ ତଥା ଆମ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ଭଲ ଭାବରେ ମନ ଦେଇ ପଢ଼ନ୍ତୁ, ଏହା ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଆଣିଦେବ।
ମୁଁ ହେଉଛି ଧୀରେନ୍ଦ୍ର ମହାନ୍ତି, ଗିରିଆ, ଆଉ ମୋର ପଡ଼ୋଶୀ ଦେବଦତ୍ତ ମିଶ୍ର। ଏ ମର୍ଣ୍ଣିଂ ସୋ the day ଛୋଟବେଳୁ ଆମେ ତାକୁ ଲକ୍ଷ୍ୟ କରି ଆସିଛୁ। ସେ ତାର ସବୁବେଳେ କଲଚର ମାଇଣ୍ଡେଡ଼, ନିରୋଳା ଏକୁଟିଆ ବସିବା, କିଛି ଚିନ୍ତା କରିବା, ଯାହା ହଉ ସେଇଟା ତାକୁ ଶୀର୍ଷରେ ପହଞ୍ଚେଇଲା, ଯାହାଫଳରେ ସେ ଇସ୍ରୋରେ ଚାନ୍ସ ପାଇଲା। ଆଉ ଆଜି ଚନ୍ଦ୍ରଯାନ-୩ ଅବତରଣରେ ଯେଉଁ ସେ ଭାଗ ନେଇଛି, ସେଥିପାଇଁ ଆମେ ଖୁବ୍ ଗର୍ବିତ, ଦେଶ ମଧ୍ୟ ଗର୍ବିତ, ଆଉ ତାର ଉତ୍ତରୋତ୍ତର କାମନା ଆମେ କରୁଛୁ।
ମୋ ନାଁ ହେଉଛି ଅମ୍ଳାନ ମିଶ୍ର। ଦେବଦତ୍ତ ମିଶ୍ର ସେ ମୋର ସାନ କକେଇ ହେବେ। ସେ ଇସ୍ରୋରେ ଦୀର୍ଘ 30 ବର୍ଷ ହେଲା କାମ କରୁଛନ୍ତି ଏବଂ ଏଇ ଯେଉଁ ଉପଲବ୍ଧି ସେ ହାସିଲ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। ଏବଂ ଏହା ସମ୍ପୂର୍ଣ୍ଣ ଦେଶ ପାଇଁ ମାନେ ବହୁତ ବଡ଼ ଖୁସିର କଥା। ତେଣୁ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ସେ କହିବାକୁ ଗଲେ ମୋ ପାଇଁ ଗୋଟେ ପ୍ରକାର ପ୍ରେରଣା ଉତ୍ସ ହେବେ। ସେ ଘରକୁ ବହୁତ ସମୟ ତ ଆସିପାରନ୍ତିନି, କାହିଁକିନା ସେ ପ୍ରାୟତଃ କାମରେ ମାନେ ବ୍ୟସ୍ତ ରୁହନ୍ତି। କିନ୍ତୁ ଯେତେବେଳେ ସମୟ ବାହାର କରି ଗାଁକୁ ଆସନ୍ତି, ଆମକୁ ବହୁତ ମାନେ କିଛି ଭଲ କଥା ଏବଂ ନୂଆ କଥା ଆମକୁ ଶିଖାନ୍ତି ମଧ୍ୟ। ସେ ଆମକୁ ସବୁବେଳେ ଶିଖାନ୍ତି ଯେ ତମେ କେମିତି ଆଗକୁ ବଢ଼, ଯାହାଦ୍ୱାରା କେବଳ ତମର ସମଗ୍ର ପୃଥିବୀର ଯେମିତି ଉପକାର ହେବ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।